ହଁ ସାଙ୍ଗମାନେ, ଏଇଟା ହେଉଛି ଦୋଳ ମଣ୍ଡପ, ଚାନ୍ଦବାଲି ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ତ ଏଇଠି ଆମ ଘର ଦୋଳ ମଣ୍ଡପ। ତ ସମସ୍ତେ ଜାଣିଥିବେ ମୁଁ ଆସିଛି ହୋଲି ପାଇଁ। ତ ଏଇଟା ହେଉଛି ଦୋଳ ମଣ୍ଡପ। ଆଜି ଗୋଟେ ଫଙ୍କସନ୍ ହେଉଛି। ଆମର ଆଗରୁ ଯାତ୍ରା ହୁଏ, କିନ୍ତୁ ଯାତ୍ରା କିଛି ବିବାଦ ନେଇକି ହେଇପାରିଲାନି, କିନ୍ତୁ ଫଙ୍କସନ୍ ହେଉଛି। ଆଉ ଫଙ୍କସନ୍ରେ ଆସୁଛନ୍ତି ଆଜି କଣ୍ଠଶିଳ୍ପୀ, ତୁମେ ନିଶ୍ଚୟ ଜାଣିଥିବେ, ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଯିଏକି ତାଙ୍କ ଗୀତ ବହୁତ ଭାଇରାଲ୍ ଥିଲା। ଯେଉଁ ଆରଥରେ କ'ଣ ସେ ଗୀତଟା, ଚାରି ଗୋଟି ମେଘଙ୍କର ବିକଳ ରଡ଼ି। ତ ସେ ଆଜି ଆସୁଛନ୍ତି। ତ ମୁଁ ବ୍ଲଗ୍ଟିକୁ ନିଶ୍ଚୟ ଦେଖେଇବି ତାଙ୍କ ଗୀତ ସହିତ। ମୁଁ ବି ଚେଷ୍ଟା କରିବି ତାଙ୍କ ସହିତ ବ୍ଲଗ୍ କରିବା ପାଇଁ। ତ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଆଗେ ଆମ ମଣ୍ଡପରେ ଠାକୁର ଗୁଡ଼ିକ ବସିଛନ୍ତି। ଆମର ଏଇଟା ହେଉଛି ଭାଟପଡ଼ା ପଞ୍ଚାୟତ, ମହୁଲିଆ ପଞ୍ଚାୟତକୁ ନେଇକି କରାଯାଏ, 12ଟି ବିମାନ ମାତ୍ର। ତ ଯେଉଁମାନେ ବି ଆସିଥିବେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ଦେଖିବେ, ବ୍ଲଗ୍ଟିକୁ ନିଶ୍ଚିତ ଭାବରେ ଦେଖିବେ। ଦେଖନ୍ତୁ ଠାକୁର ଗୁଡ଼ିକୁ। ଦେଖନ୍ତୁ ସାଙ୍ଗମାନେ, ଆମର 12ଟି ବିମାନ। ଦେଖିଲେ ସାଙ୍ଗମାନେ ଆମ 12ଟି ବିମାନକୁ। ତ ଏଥିରେ ତିନିଟା ବିମାନ ଅଧିକ ଭାବରେ ସଜା ହେଇଛି, ସେଥିପାଇଁ ସେମାନେ ଅଲଗା ବସିଛନ୍ତି। ମୁଁ ଦେଖାଉଛି। ଦେଖ ସାଙ୍ଗମାନେ, 12ଟା ବିମାନ ଭିତରେ ତିନିଟା ବିମାନ, ତିନିଟା ବିମାନ ନୁହେଁ, ସେଇ ଠାକୁର କିନ୍ତୁ ଗୋଟେ, କିନ୍ତୁ ବିମାନ ସଜା ହେଇଛି। ତିନିଟା ବିମାନ ସଜା ହେଇଛି। 12ଟା ବିମାନ ଭିତରୁ ତିନିଟା ବିମାନ ସଜା ହେଇଛି, କିନ୍ତୁ ଠାକୁର ମୁଁ ତୁମକୁ ଦେଖେଇଲି, ସେ ମାନେ ପଣ୍ଡରେ ବସିଛନ୍ତି, କିନ୍ତୁ ଇଏ ବିମାନ ଖାଲି ଏପଟରେ ବସିଛି। କିନ୍ତୁ ସଜାଟାକୁ ଦେଖିବେ, ଆଉ କେଉଁଟା ଭଲ ହେଇଛି ନିଶ୍ଚିତ କମେଣ୍ଟ କରିବେ। ଦେଖୁଥିବେ, ଏଇଟା ଫାଷ୍ଟ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼। ଦେଖିଲେ, ତିନିଟା ବିମାନ ସଜା ହେଇଛି ପୁରା, କିନ୍ତୁ କେଉଁ ବିମାନ ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ତ କମେଣ୍ଟ ମାଧ୍ୟମରେ ମୁଁ ନିଜେ ଜାଣିପାରିବି ଯେ କେଉଁ ବିମାନଟା ଭଲ ହେଇଛି। ଦେଖନ୍ତୁ ସାର୍, ଭଲ କମେଣ୍ଟ ଦେଖନ୍ତୁ। ବିମାନ ତିନୋଟି ସଜା ହେଇଛି, କିନ୍ତୁ କେଉଁଟା ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ତୁମ ଗରିବ ଭାଇ ଚ୍ୟାନେଲ୍ ରଞ୍ଜନ ରାଉତ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତିନୋଟି ବିମାନକୁ ଦେଖନ୍ତୁ, ଭଲସେ ଦେଖିକି କମେଣ୍ଟ କରିବେ ନିଶ୍ଚିତ କେଉଁ ବିମାନଟି ଭଲ ଲାଗୁଛି।
ପୁଅ ଉପରେ ବାଡ଼େଇ।
ପ୍ରଣାମ, ଜାତି ପ୍ରଣାମ। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ପାଇଁ ସମସ୍ତେ ଟିକେ ଛିଡ଼ା ହେଇଯିବା, ସମସ୍ତେ ଛିଡ଼ା ହେଇଯିବା। ଦୋଳ ମିଲନ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମ ଏ ଅଞ୍ଚଳରେ ଆହୁରି ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ ସମସ୍ତଙ୍କ ଜୀବନରେ। ଦି ହାତ ଉପରକୁ ସମସ୍ତେ ପ୍ରାର୍ଥନା କରିବା ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆମାନଙ୍କ ପାଇଁ। ସମସ୍ତେ ମିଶିକି ମାଟି ଫାଟି ଉଠୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ। ଆପଣ ତ ମଡର୍ନ ଗୀତ ଆଜ୍ଞା ହେବ, ବହୁତ ନାଚିବା, କିନ୍ତୁ ଭଜନରେ ନାଚିବାର ମଜା ହିଁ କିଛି ଆଜ୍ଞା ଅଲଗା ନା କଣ କହୁଛନ୍ତି? ସମସ୍ତେ ମିଶିକି ଗାଇବା ସେଇ ମହାମନ୍ତ୍ର ଯୋଉଥିରେ ମୁକ୍ତି ଅଛି, ଶକ୍ତି ଅଛି, ସମଗ୍ର ବ୍ରହ୍ମାଣ୍ଡ ଯାହା ସହିତ ଶ୍ରୀ ଜଗନ୍ନାଥ।
ହାଏ ହ୍ୟାଲୋ କରୁଛନ୍ତି ଗାଡ଼ି ଉପରେ ଥାଇକି। Thank you, I love you. ଛୁଆମାନେ ରେଡ଼ି ତ? ଆଉ ଗୋଟେ ଗୀତ ପରେ ଆମେ ନାଚିବା 100%। ଯାଉ, ଆମ ଛୁଆମାନେ, ଆମର ହିରୋ ମାନେ ସେ ଗୀତ ଗୁଡ଼ାକ ମନେ ରଖିଛନ୍ତି, ସେଥିପାଇଁ thank you. ଏ ଗାଁକୁ ବହୁତ ଧନ୍ୟବାଦ, ବହୁତ ଭଲ ପାଇବା। Thank you, thank you. ଆଉ ବର୍ତ୍ତମାନ ଟିକେ ନାଚିବା ନା କ'ଣ କହୁଛନ୍ତି? ଅବଶ୍ୟ ଏଇଟା ପୁରୁଣା ଗୀତ, କିନ୍ତୁ ଆମେ ନାଚିବା। ଦେଖନ୍ତୁ କ'ଣ ଟିକେ ନିଜ ଗୋଟେ ବହୁତ ସୁନ୍ଦର ଗୀତ, କାରଣ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ଗୀତ ଦରକାର। ତା ସହିତ ଡ୍ୟାନ୍ସ ଗୀତ କେତେ ଅଛି, ସମ୍ବଲପୁରୀ ଅଛି, ବହୁତ ଗୁଡ଼ାଏ ଅଛି।
କାଇଁ ଛାଡ଼ି ଚାଲି ଗଲୁ,